ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ନିରନ୍ତର ଭାବରେ ଲଢ଼େଇ କରୁଛି। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ବିଜେପି ସରକାର ସମସ୍ତ ଓଡ଼ିଶାର ଚାଷୀକୂଳକୁ ଧୋକା ଦେଇଛି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, 3100 ଟଙ୍କାରେ ସମସ୍ତ ଧାନ କିଣିବୁ, କଟନୀ ଛଟନୀ ବନ୍ଦ କରିବୁ, ଚାଷୀର ଆୟକୁ ଦୁଗୁଣା କରିବୁ, ଆକୁ ଧୋକା ଦେଇଛି। ଡବଲ ଇଞ୍ଜିନ୍ ଡବଲ ଧୋକା। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ବିଧାନସଭାରେ ଲଢ଼େଇ କରୁଥିଲା 6 ଦିନ ଧରି, ଆଜି ରାଜରାସ୍ତାରେ ଲଢ଼େଇ କରୁଛି। ଏ ଲଢ଼େଇ ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ। ସମସ୍ତ ଚାଷୀ ଜାଣିସାରିଲେଣି ଇଏ ସରକାରଟା ଆମକୁ ଧୋକା ଦେଉଛି। କାରଣ ଚାଷୀ ତାର ବର୍ଷକର ଉତ୍ପାଦକ ବିପଣନ କରିବା ପାଇଁ ଆଜି ଖରାର କାକରରେ ମଣ୍ଡିରେ ପଡ଼ି ରହିଛି। ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଚୁପରେ ବସିବ ନାହିଁ। ବିଧାନସଭାରେ ଭିତରେ ଲଢ଼ୁଛି, ବାହାରେ ଲଢ଼ୁଛି। ଏ ଲଢ଼େଇ ଚାଲିଛି, ଚାଲିବ ବିଜେପି ସରକାରକୁ ହଟେଇବା ପର୍ଯ୍ୟନ୍ତ।
ଶାସକ ଦଳ କହୁଛି ଆଉ ସମୟ ଦେବା ଦରକାର, ମାର୍ଚ୍ଚ ମାସ ହେଇନି, ଏବେଠୁ ଉଛ ନେଉଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବି। ଜଗତସିଂହପୁର ଜିଲ୍ଲାରେ ସମୁଦାୟ ପୂର୍ବ ବର୍ଷ, ଗତ ବର୍ଷ 17 ଲକ୍ଷ ଟନ୍ ଧାନ ଉଠାଣ ହେଇଥିଲା। ଆଜି ଆସିକିରି ଫେବୃଆରୀ ମାସ ସରିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିପାରି ନାହିଁ। ତାହେଲେ ଚାଷୀ ବର୍ତ୍ତମାନ କ'ଣ କରିବ? ଚାଷୀକି ବାଧ୍ୟ କରାଯାଉଛି 10 କିଲୋରୁ ଉର୍ଦ୍ଧ୍ୱ କଟନୀ ଛଟନୀ କରିବା ପାଇଁ। କଟନୀ ଛଟନୀ କରିବା ପାଇଁ ଚାଷୀକି ବାଧ୍ୟ କରାଯାଉଛି 1700 1800 ଟଙ୍କାରେ ଧାନ ବିକ୍ରି କରିବା ପାଇଁ। ଇନଡାଇରେକ୍ଟଲି ସରକାର, ମନ୍ତ୍ରୀ, ମିଲର ଗୋଟେ ମଧୁଚନ୍ଦ୍ରିକା କରିଛନ୍ତି। ଏ ଚାଷୀ ସମାଜକୁ, କୃଷକ ସମାଜକୁ ଶୋଷଣ କରିବା ପାଇଁ ଏ ରୀତିମତ ହେଉଛି ଚକ୍ରାନ୍ତ, ରୀତିମତ ହେଉଛି ଛଳନା। ଏ ଛଳନା ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।